ମା, ଏ ଅଖଣ୍ଡ ଦୀପ ମୋ ଦିଦି ଜାଳିଛି। ତୁ ତା ଭକ୍ତିକୁ ଏମିତି ଭାଙ୍ଗିବାକୁ ଦେନି ମା। ତୁ ମୋ ଦିଦିକୁ ଫେରେଇ ଆଣ, ଫେରେଇ ଆଣ ମୋ ଦିଦିକୁ। ନହେଲେ ସବୁଦିନ ପାଇଁ ଗୋଟେ ଭକ୍ତର ତା ମା ଉପରୁ ବିଶ୍ୱାସ ତୁଟିଯିବ। ମୋ ଦିଦିକୁ ରକ୍ଷା କର ମା। ତା ଉପରେ ଲାଗିଥିବା କଳଙ୍କକୁ ଦୂର କରିଦେ। ମୋ ଦିଦିକୁ ଫେରେଇ ଆଣ, ଫେରେଇ ଆଣ ମୋ ଦିଦିକୁ।
ବହୁତ ଦିନର ଇଚ୍ଛା ଆଜି ମୋର ପୂରଣ ହେଇଛି। ଆଜି ରାତି କେବଳ ତୁ ଆଉ ମୁଁ। ଅନେକ ଦିନରୁ ଏସବୁକୁ ମୁଁ ଅପେକ୍ଷା କରିଥିଲି। ସେପଟେ ତୋ ଦିଦି ଏସବୁ କଥା ଭାବି ଛଟପଟ ହେଉଥିବ, ଆଉ ଏପଟେ ଏସବୁକୁ ନେଇ ମୁଁ ମଜା ନେଉଥିବି। କାଲି ସକାଳ ତୋ ଜୀବନର ସବୁ ମୋଡ଼ ବଦଳାଇଦେବ।
ମତେ ବହୁତ ଡର ଲାଗୁଛି। ମୁଁ ଏବେ କ'ଣ କରିବି? କିଏ ଅଛ? ପ୍ଲିଜ ମୋ କଥା ଟିକେ ଶୁଣ। କିଏ ଅଛ? ପ୍ଲିଜ ବାବା, ଥରେ ମୋ ପରିବାର ସାଙ୍ଗରେ ମତେ କଥା କରେଇ ଦିଅ ପ୍ଲିଜ। କିଏ ଅଛ? ପ୍ଲିଜ ମୋ କଥା ଶୁଣ। ମା, ମୋ ତାରାକୁ ରକ୍ଷା କର ମା। ସେ ରାକ୍ଷସର ଚକ୍ରାନ୍ତରୁ ମୋ ତାରାକୁ ରକ୍ଷା କର ମା, ରକ୍ଷା କର। ତୋର ଏଇ ଧର୍ମର ପର୍ବରେ ତୁ ଏମିତି ଅଧର୍ମ ହବାକୁ ଦେନି ମା। ମୋ ତାରାକୁ ସାହା ହବୁ, ମୋ ତାରାକୁ ସବୁ ବିପଦରୁ ରକ୍ଷା କର। ଆଜି ମୋ ତାରା ମୋ ବିନା ପୁରା ଏକା ଥିବ। ମୁଁ ତାକୁ କେମିତି ରକ୍ଷା କରିବି ମା? କଣ କରିବି ମୁଁ?
ଜେଜେବାପା, ଆଜି ମୋର ମୋ ନିଜ ଉପରୁ ଭରସା ତୁଟି ଯାଇଛି। କେତେ କେସ୍ ମୁଁ ସଲ୍ଭ କରିଛି। ପୋଲିସ ଆରେଷ୍ଟ କରିକି ନେବା ଆଗରୁ ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କରି ମୁଁ ସେମାନଙ୍କୁ ରିଲିଜ୍ କରି ଆଣିଛି। ହେଲେ ଆଜି ମୋ ତାରିଣୀ ହାଜତରେ ଅଛନ୍ତି, ହେଲେ ମୁଁ କିଛି ବି କରିପାରୁନି।
Have patience ବେଟା। ତୁ ଯାହା କହୁଛୁ ମୁଁ ବୁଝିପାରୁଛି। ଆମେ ତ ସବୁ ଚେଷ୍ଟା କରିସାରିଲେଣି, କିନ୍ତୁ କୋର୍ଟ ନ ଖୋଲିବା ପର୍ଯ୍ୟନ୍ତ କିଛି କରିହେବନି। It's not possible.
ବାବା, ପୋଲିସର କହିବା ଅନୁସାରେ ଯଦି ଗାର୍ଡ଼ିଆନ୍ସ ମାନେ ସେମାନଙ୍କର ଏଫଆଇଆର୍ ୱିଡ୍ର କରିନିଅନ୍ତି, ତାହେଲେ ସେମାନେ ତାରିଣୀକୁ ରିଲିଜ୍ କରିଦେବେ।
ତମମାନେ ଗୋଟେ କାମ କର, ସେ ପିଲାମାନଙ୍କ ପ୍ୟାରେଣ୍ଟସ୍ମାନଙ୍କ ସହିତ ଥରୁଟିଏ କଥାବାର୍ତ୍ତା କର।
ନାହିଁ ଜେଜେବାପା, ସେମାନେ ଏଫଆଇଆର୍ ୱିଡ୍ର କରିବା ପାଇଁ ରାଜି ହିଁ ନାହାନ୍ତି। ମୋତେ ଲାଗୁଛି ବୋଧେ ପିଲାମାନେ ଠିକ୍ ହେଲା ପରେ ଯଦି ସେମାନେ କିଛି କରିପାରିବେ।
ଭଗବାନ କରନ୍ତୁ ପିଲାମାନଙ୍କର ଯେମିତି କିଛି ନ ହଉ ଆଉ ତାରିଣୀ ଠିକ୍ ସେ ଘରକୁ ଫେରି ଆସୁ।
ଏଇଟା ତମମାନଙ୍କର ସ୍ୱପ୍ନ, ଆଉ ଏ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ତାରିଣୀ ଏଠିକି କେବେ ବି ଫେରିପାରିବନି। ତମମାନେ ଯେତେ ଚେଷ୍ଟା କଲେ ବି ସେ ତାରିଣୀକୁ ବେଲରେ ଆଣିପାରିବନି, କାହିଁକି ନା ଏ 2 ଦିନ ଭିତରେ ବହୁତ କିଛି ଘଟିବ। ତା ଛଡ଼ା ତାରିଣୀ ଜୀବନ ଏବେ ସେ 9ଟା ପିଲାଙ୍କ ହାତରେ। ଯଦି ସେ 9ଟା ପିଲା ଏ ଦୁନିଆରେ ନ ରହିବେ ତ ତାରିଣୀ ସବୁଦିନ ପାଇଁ ଜେଲରେ ସଢ଼ିବ।
ଜେଜେବାପା, ଜେଜେବାପା, ମୋତେ ଲାଗୁଛି ଆମେ ଯଦି ଯାଇକି ଜଜ୍ଙ୍କ ପାଖରୁ ସ୍ପେଶାଲ ଗ୍ରାଉଣ୍ଡ ଟେକିଂ କେସ୍ର ବେଲ୍ ଆପ୍ଲାଏ କରନ୍ତି, ତାହେଲେ I think କିଛି ହେଇପାରନ୍ତା।
ନାଇଁ ବେଟା, ତୁ ଏ କେସ୍ଟାକୁ ଯେତିକି ସହଜ ଭାବୁଛୁ ଏଇଟା ସେତେ ସହଜ ନୁହଁ। ଏଇଟା ଗୋଟେ ସେନ୍ସିଟିଭ୍ କେସ୍, ପିଲାମାନଙ୍କ ଜୀବନ ସହିତ ଖେଳାଯାଇଛି। ଆମେ ମାନୁଛେ ଯେ ତାରିଣୀର କିଛି ଭୁଲ ନାହିଁ, କିନ୍ତୁ ଆମ ପାଖରେ ପ୍ରୁଫ୍ କରିବା ପାଇଁ ବାଟ ହିଁ ନାହିଁ।
ଜେଜେବାପା, ଆମେ ତାହେଲେ କ'ଣ କରିବା?
କ'ଣ କରିବି ଆପଣ କୁହନ୍ତୁ। ତାରିଣୀକୁ ମୁଁ କେମିତି ମୁକୁଳେଇବି? ତାରିଣୀକୁ ମୁଁ ନିର୍ଦ୍ଦୋଷ ବୋଲି କେମିତି ପ୍ରମାଣ କରିବି?
ହଁ, ପେସେନ୍ସ ବେଟା। ତାରିଣୀକୁ ମୁକୁଳେଇବା ପାଇଁ ଆମକୁ ନିଶ୍ଚୟ କିଛି ନା କିଛି ବାଟ ମିଳିଯିବ।
ନାଇଁ ଦାଦା, ନାଇଁ, ମତେ କାହିଁ କିଛି ବି ଠିକ୍ ଲାଗୁନି। ମତେ ଲାଗୁଛି ଭଗବାନ ଆମର ସବୁ ବାଟ ବନ୍ଦ କରିଦେଇଛନ୍ତି। ସେ ଆମର ପରୀକ୍ଷା ନେଉଛନ୍ତି।
ହଁ ବେଟା, ସତରେ ଯେଉଁ ଲୋକମାନେ ଥାଆନ୍ତି ଭଗବାନ ତାଙ୍କର ସବୁବେଳେ ପରୀକ୍ଷା ନିଅନ୍ତି। ହେଲେ ତତେ ପରୀକ୍ଷାରେ ଜିତିବା ପାଇଁ ପଡ଼ିବ। ତାରିଣୀ ନିର୍ଦ୍ଦୋଷ, ଆଉ ଆମକୁ ତାକୁ ଜେଲରୁ ମୁକୁଳିବା ପାଇଁ ପଡ଼ିବ। କାଲି ସକାଳୁ ତୁମମାନେ ହସ୍ପିଟାଲ ଯାଇ ଦେଖ ପିଲାମାନଙ୍କର ଅବସ୍ଥା କେମିତି ଅଛି। ତାପରେ ଯାଇ ଆମେ ତାରିଣୀର ବେଲ୍ କଥା ଚିନ୍ତା କରିବା। କିନ୍ତୁ ଗୋଟାଏ କଥା ମନେ ରଖ, ଯଦି ୟା ପଛରେ କାହାରି ପ୍ଲାନ୍ ଥାଏ ତାହେଲେ ଆମକୁ ସତର୍କତାର ସହିତ ରହିବା ପାଇଁ ପଡ଼ିବ। କାହିଁକିନା ସେ ପିଲାମାନଙ୍କ ଦ୍ୱାରା ଆମର ସେ କ୍ଷତି କରିବା ପାଇଁ ନିଶ୍ଚୟ ଭାବିବ।
ନାଇଁ ଜେଜେବାପା, ଏଥର ଯିଏ ଯାହା ଭାବିଲେ ବି ମୁଁ ତାର କୌଣସି ପ୍ଲାନ୍କୁ ବି ସକ୍ସେସ୍ ହେବାକୁ ଦେବିନି। ମୁଁ ତାର ସବୁ ପ୍ଲାନ୍କୁ ଫେଲ୍ କରିବି। ଆଉ ମୋ ତାରିଣୀକୁ ମୁଁ ଯେମିତି ହେଲେ ଜେଲରୁ ବାହାର କରିବି, ଯେମିତି ହେଲେ ଜେଲରୁ ବାହାର କରିବି।
ଏତେ ଦିନ ହବ ତୁ ଯୋଉ ଛଳନା କରି ଆସିଛୁ ରଣବୀର, ତାକୁ ଶେଷ କରିବାର ସମୟ ଆସିଯାଇଛି। ଏବେ ଆରମ୍ଭ ହବ ମୋର ସେକେଣ୍ଡ ରାଉଣ୍ଡ। ମୋ ପରିବାର ସାଙ୍ଗରେ ତୁ ଯାହା କରିଛୁ ରଣବୀର, ମୁଁ ତାର ଗୋଟି ଗୋଟି ଜବାବ ନେବି। ଯଦି ମୋତେ କିଏ ବାହାରେ ଦେଖିଦିଏ ତାହେଲେ ସମସ୍ତେ ଜାଣିଯିବେ ଯେ ମୁଁ ଠିକ୍ ଅଛି ବୋଲି। ରଣବୀର ପୁଣି ଥରେ ଚାଲାକ ହେଇଯିବ। ଏଥର ମୋତେ ଭାବିଚିନ୍ତି ସବୁ କାମ କରିବାକୁ ପଡ଼ିବ। ଯେମିତି ହେଲେ କଳେ ବଳେ କୌଶଳେ ସେ ରଣବୀରକୁ ମୋତେ ହରେଇବାକୁ ପଡ଼ିବ। ଆଉ ସେଥିପାଇଁ ରଣବୀରର ପ୍ଲାନ୍ କ'ଣ ମୋତେ ଜାଣିବାକୁ ପଡ଼ିବ। ସିଏ କ'ଣ କରିବାକୁ ଚାହୁଁଛି ମୋତେ ତା ଉପରେ ନଜର ରଖିବାକୁ ପଡ଼ିବ। ତାମାନେ ରଣବୀର ୱାଶରୁମ୍ରେ ଅଛି।
ଛଡ଼ା ମୋ ପାଖରେ ତା ବିରୁଦ୍ଧରେ କିଛି ପ୍ରମାଣ ବି ନାହିଁ। କ'ଣ କରିବି ମୁଁ? ତାରା ଫଟୋ ହେଲେ ରଣବୀର ଫୋନରେ କ'ଣ ପାଇଁ? ଫଟୋ ସବୁ ୟୁଜ୍ କରି ରଣବୀର ଆଉ ତାରାକୁ ହଇରାଣ କରୁନି ତ? ହେ ଭଗବାନ! ନା, ମୁଁ ତାକୁ ଏମିତି କେବେ ଭାବାକୁ ଦେବିନି।
ସେ ତୁଷାର ଆଉ ତା ଦାଦା ହସ୍ପିଟାଲରେ ପହଞ୍ଚିବା ଆଗରୁ ସେ ପିଲାମାନଙ୍କର କାମ ହୋଇଯାଇଥିବା ଦରକାର। ଯାଇ କଲ୍ କରେ। ଫୋନ୍ ହଠାତ୍ ଫର୍ମାଟ୍ କ'ଣ ପାଇଁ ହେଉଛି? ସବୁ କ'ଣ ହେଇଗଲା? ସେ ତାରିଣୀ କେବଳ ମୋ ହାତରେ ଫଟୋ ପାଇଁ ଥିଲା, ହେଲେ ଏସବୁ ଫର୍ମାଟ୍ ହେଲା କେମିତି? ଯଦି ସେ ବାଇଚାନ୍ସ ଜେଲରୁ ଆସିଯାଏ ତ ସବୁ ଗେମ୍ ବର୍ବାଦ। ନାଇଁ ନାଇଁ, ସେ କେମିତି ସବୁଦିନ ଜେଲରେ ରହିବ ତା ବ୍ୟବସ୍ଥା ମୋତେ କରିବାକୁ ହବ।
ତାରା, ତାରା କ'ଣ କାଲି ରାତିରେ ଏଇଠି ଶୋଇଥିଲେ?
ତାରା, ମୁଁ ଚାହିଁକି ବି ତମକୁ ନିଜ ନଜରଠୁ ଦୂରେଇକି ରଖିପାରୁନି। କୋଉଟା ସତ ଆଉ କୋଉଟା ମିଛ, ସେସବୁ ଭିତରେ ମୁଁ ଛନ୍ଦି ହେଇଯାଉଛି।
ତମକୁ ଏଠି ଦେଖିଲେ ତ ତମେ ଏଠି ଶୋଇଛ, ସେଇଥିପାଇଁ।
ସେଇଥିପାଇଁ ତମର ଚିନ୍ତା କରିବା କିଛି ବି ଦରକାର ନାହିଁ।
ଦେଖ ତାରା, ମୋର ଜମା ବି ମୁଡ୍ ନାହିଁ ତମ ସହିତ ଏମିତି ଯୁକ୍ତି କରିବା ପାଇଁ।
ଆଉ ତମକୁ କ'ଣ ଲାଗୁଛି ମୁଁ ଏବେ ଯୁକ୍ତି କରିବା ସିଚୁଏସନରେ ଅଛି? ସେପଟେ ମୋ ଦିଦି ଜେଲ୍ ଭିତରେ ଅଛି, କିଛି ଭୁଲ ନ କରିକି ବି ସେ ସେପଟେ କଷ୍ଟ ପାଉଛି, ଆଉ ଏପଟେ ମୁଁ ଯୋଉ ଦୋଷ ନ କରିଛି ସେଥିପାଇଁ ମୁଁ ଏଠି ଦଣ୍ଡ ପାଉଛି।
ତାରା, ତମେ କ'ଣ ଭାବୁଛ ତମକୁ ଏ ଅବସ୍ଥାରେ ଦେଖି ମତେ କଷ୍ଟ ହଉନି? ତାରା, ତମେ ବୁଝିପାରିବନି ମୁଁ ତମ ପାଇଁ କେତେ।
ତରୁଣ, ତମ ମନ କଥା ତମ ମୁହଁରୁ ଚାଲି ଆସିବା ଦେଖି ମତେ ବହୁତ ଖୁସି ଲାଗିଲା। ହେଲେ ତମର ମୋ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ, କାହିଁକିନା ତମେ ନିଜେ ତମ ରାସ୍ତା ଆଉ ମୋ ରାସ୍ତା ଅଲଗା କରିସାରିଛ।